ନଭେମ୍ବର 29 ପୂର୍ବରୁ ଶେଷ ହେବ ଉପନିର୍ବାଚନ। ଉପନିର୍ବାଚନ ନେଇ ନିର୍ବାଚନ କମିଶନରଙ୍କ ସଂକେତ ପରେ ଆରମ୍ଭ ହେଲାଣି ପ୍ରାର୍ଥୀ ଖୋଜା କସରତ। କଂଗ୍ରେସର ତିର୍ତ୍ତୋଲ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ବାଲେଶ୍ୱର ସଦର ପାଇଁ ଚର୍ଚ୍ଚାରେ ଥିବା ନବଜ୍ୟୋତି ପଟ୍ଟନାୟକ ଆଗ୍ରହୀ ନଥିବା କହିଛନ୍ତି। ସେପଟେ ବିଜେପି ବିଜେଡି ବି ଦୁଇ ଆସନ ହାତେଇବା ଲକ୍ଷ୍ୟରେ ଆରମ୍ଭ ହେଲାଣି କସରତ।
ନଭେମ୍ବର 29 ପୂର୍ବରୁ ଶେଷ ହେବ ଉପନିର୍ବାଚନ। ନିର୍ବାଚନ କମିଶନଙ୍କ ସିଗ୍ନାଲ ପରେ ଜୋରଦାର ପ୍ରାର୍ଥୀ ଖୋଜା କସରତ। ପୂର୍ବରୁ ପ୍ରାର୍ଥୀ ଖୋଜା ନେଇ ପାଦେ ଆଗୁଆ ଥିବା କଂଗ୍ରେସ କିନ୍ତୁ ଟିକେ ଧୀମା ପଡ଼ିଯାଇଛି। ବାଲେଶ୍ୱର ସଦର ପାଇଁ ଦାୟିତ୍ୱରେ ଥିବା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବୟାନରୁ ଏଭଳି କିଛି ଆଭାସ ମିଳିଛି। କଂଗ୍ରେସରୁ ମାନବ ଦାସ ପଟ୍ଟନାୟକ ଓ ସଞ୍ଜୀବ ଗିରି ଆଶାୟୀ ଥିବା ବେଳେ ବିଜେପି ପକ୍ଷରୁ ପୂର୍ବତନ ସାଂସଦ ଅଇର ଖାରବେଳ ସ୍ୱାଇଁ ଲଢ଼ିପାରନ୍ତି। ସେପଟେ ବିଜେଡି ପକ୍ଷରୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାକୁ ଓ ଜୀବନ ପ୍ରଦୀପ ଦାସଙ୍କୁ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ହେଉଛି। ସେହିପରି ତିର୍ତ୍ତୋଲ କଂଗ୍ରେସ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବା ତାରା କହିଛନ୍ତି। ସେହିଭଳି ବିଜେପି ପ୍ରାର୍ଥୀତ୍ୱ ପାଇଁ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇଙ୍କର ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ବିଜେଡି ପ୍ରାର୍ଥୀ ପାଇଁ ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ନାମ ମଧ୍ୟ ଆଗରେ ରହିଛି।
ବର୍ତ୍ତମାନ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ତାର ପ୍ରସ୍ତୁତି କରିଛି। ଦୁଇ ତିନି ଥର ମିଟିଂ ବସି ସାରିଲାଣି। ମୁଁ ବି ବାଲେଶ୍ୱର ଯାଇକରି ସମସ୍ତଙ୍କ ସହିତ ଆଲୋଚନା କରିସାରିଛି। ଆମେ ଆଜି ବି ଡେଟ୍ ଡିକ୍ଲେୟାର ହେଲେ ଆମେ ଆସନ୍ତା 15 ଦିନ ମାସେ ଭିତରେ ଇଲେକ୍ସନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ସେପଟେ ବିଜେଡି କହିଛି, ଅତୀତରେ ସବୁ ନିର୍ବାଚନରେ ପ୍ରମାଣିତ ହୋଇସାରିଛି। ପ୍ରତିକୂଳ ପରିସ୍ଥିତି ଏବଂ ପରିବେଶକୁ ନେଇ ବିଜୁ ଜନତା ଦଳ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ରହିଛି। ଏହାର ଏକମାତ୍ର କାରଣ ବିଜୁ ଜନତା ଦଳ ଜନସାଧାରଣଙ୍କ ସହ ଅଛି। ଆଶା ଦୁଇଟି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହାତେଇବ। ଅନ୍ୟପଟେ ଦୁଇଟି ଆସନ ପାଇଁ ଦଳ ପ୍ରାର୍ଥୀ ଚୟନ କାର୍ଯ୍ୟ ଆରମ୍ଭ କରିସାରିଥିବା ବେଳେ ଖୁବ୍ ଶୀଘ୍ର ଦଳ ପ୍ରାର୍ଥୀ ଘୋଷଣା କରିବ ବୋଲି ବିଜେପି କହିଛି।
ଯେତେବେଳେ ବର୍ତ୍ତମାନ ବିଭିନ୍ନ ସମସ୍ୟା ଚାଲିଛି, କରୋନାଠୁ ଆରମ୍ଭ କରିକି ବନ୍ୟା ଇତ୍ୟାଦି ଇତ୍ୟାଦି, ସେ ସମୟରେ ଆମେ ପ୍ରାର୍ଥୀ ଚୟନ ଇତ୍ୟାଦି ଇତ୍ୟାଦି କଥା ବିଜୁ ଜନତା ଦଳର ଯେଉଁ ପ୍ରସ୍ତୁତି ଆପଣମାନେ ଅତୀତରେ ଜାଣିଛନ୍ତି, ସେ ପ୍ରସ୍ତୁତିରେ କିଛି ଗୋଳମାଳ ରହେନି। ସିଧାସଳଖ ସମସ୍ତ କଥା ଏକ ଶୃଙ୍ଖଳାର ସହିତ ହେଇଥାଏ।
ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ ଦିନରେ ଆସିବ। ଯେଉଁଭଳି ଭାବରେ ଗତ ନିର୍ବାଚନରେ ଆମେ ବଡ଼ ଲମ୍ଫ ପ୍ରଦାନ କରିଛୁ, ବର୍ତ୍ତମାନ କେବଳ ପାଖରେ ପହଞ୍ଚିବା ପାଇଁ ଆଉ କିଛି ଯେଉଁ ସମୟ ବାକି ଥିଲା, ଅଲରେଡ଼ି ଭାରତୀୟ ଜନତା ପାର୍ଟି ସେ କାମରେ ଅଛି। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନଭେମ୍ବର 29 ପୂର୍ବରୁ ହେବ ଦେଶରେ ଖାଲି ପଡ଼ିଥିବା ଗୋଟିଏ ଲୋକସଭା ଏବଂ 64 ବିଧାନସଭାରେ ଉପନିର୍ବାଚନ। ଗତକାଲି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରାଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ସବିଶେଷ ତାରିଖ ଓ ସୂଚୀ ଆସନ୍ତା କିଛି ଦିନରେ ଘୋଷଣା କରାଯାଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।